ବ୍ରହ୍ମପୁରରେ ପୁଣି ଆଇପିଏଲ୍ ବେଟିଂ ବେଳେ ପୋଲିସର ଚଢ଼ଉ। ମାଷ୍ଟର ମାଇଣ୍ଡ ଜଗନ୍ନାଥ ଚୌଧୁରୀଙ୍କ ସମେତ 8 ଜଣଙ୍କୁ ଗିରଫ କରାଯାଇଛି। 8,63,200 ଟଙ୍କା ସହ 11ଟି ମୋବାଇଲ ଫୋନ୍ ଜବତ କରିଛି ପୋଲିସ।
କାଲି ଗୋଟେ ଏମିତିଆ ର୍ୟାକେଟ୍କୁ ସେମାନେ ବଷ୍ଟ କରିଛନ୍ତି ବହୁତ ସକ୍ସେସଫୁଲି। ତ ଟୋଟାଲ କ୍ୟାସ୍ ସିଜର ଆମର ହେଇଛି 8,63,200 ଟଙ୍କା। ତାଙ୍କ ପାଖରୁ ଏଇ କ୍ୟାସ୍ ମିଳିଛି। ତତ୍ ସଙ୍ଗେ ସଙ୍ଗେ 11 number of mobile phone, ଯେତେ ମୋବାଇଲ ଫୋନ୍ ଆପଣମାନେ ଦେଖୁଛନ୍ତି, ସେ ମୋବାଇଲ ଫୋନ୍ ଦ୍ୱାରା ଏଇ ବ୍ୟାଟିଂ କରାଯାଏ ବା ବ୍ୟାଟିଂ ର୍ୟାକେଟ୍ ଚାଲେ। ଏଇ ମୋବାଇଲ ଫୋନ୍ ଆମେ ସିଜ୍ କରିଛୁ। ମୋବାଇଲ ଫୋନ୍ ଆମ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଟେକ୍ନିକାଲ ଏଭିଡେନ୍ସ ଆମେ ମୋବାଇଲ ଫୋନ୍ରୁ ପାଇବୁ। ଏବଂ ତତ୍ ସଙ୍ଗେ ସଙ୍ଗେ ଯେଉଁ ମେନ୍ ଏକ୍ୟୁଜ୍ଡ ଅଛି ଜଗନ୍ନାଥ ଚୌଧୁରୀ, ସେ ଅର୍ଗାନାଇଜ୍ କରୁଥିଲା ସବୁ ବେଟିଂ। ତାର ତତ୍ ସଙ୍ଗେ ସଙ୍ଗେ 7 ଜଣ, ଅନ୍ୟ 7 ଜଣ ଯେଉଁମାନେ ତାର ଏଜେଣ୍ଟ ଥିଲେ ବା ତା ପାଇଁ ସେମାନେ କାମ କରୁଥିଲେ, ତାଙ୍କୁ ମଧ୍ୟ ଆଜି ଗିରଫ କରାଯିବ, ଗିରଫ କରାଯାଇଛି ଏବଂ ଆଜି କୋର୍ଟ ଚାଲାଣ କରାଯିବ।
ଆଇପିଏଲ୍ ବେଟିଂ ବେଳେ ପୋଲିସର ଚଢ଼ଉ, 8 ଜଣଙ୍କୁ ଗିରଫ କରାଯାଇଛି। 8,63,200 ଟଙ୍କା ସହ 11ଟି ମୋବାଇଲ ଫୋନ୍ ପୋଲିସ ଜବତ କରିଛି। ଆଇପିଏଲ୍ ବେଟିଂ ବେଳେ ବ୍ରହ୍ମପୁରରେ ପୁଣି ଏହି ପୋଲିସ ଚଢ଼ଉ ହୋଇଛି, ପୋଲିସକୁ ସଫଳତା ମିଳିଛି। ଆଇପିଏଲ୍ ବେଟିଂ ବ୍ରହ୍ମପୁରରେ ପ୍ରାୟ ଅନେକ ସମୟରେ ଖବର ଆସେ, ବ୍ରହ୍ମପୁରରେ ପୋଲିସ ଚଢ଼ଉ କରିଛି ଏବଂ ଏଭଳି ଏକ ଘଟଣାର ପର୍ଦ୍ଦାଫାଶ କରିଛି। ସୁରଜିତ ପଣ୍ଡା ଆମ ପ୍ରତିନିଧି ରହିଛନ୍ତି। ସୁରଜିତ, ଆଉ କ'ଣ କ'ଣ ଜବତ ହୋଇଛି? ସୁରଜିତ, ଶୁଣିପାରୁଛନ୍ତି?
ନିଶ୍ଚିତ ମନୋଜ, ଦେଖନ୍ତୁ, ବ୍ରହ୍ମପୁର ପୋଲିସ ଯେଉଁଭଳି ଭାବେ ସଫଳତା ମିଳିଛି, ଆମେ ପୂର୍ବରୁ କହିପାରିବା ଯେ ଇଏ ନୂଆ କଥା ନୁହେଁ। ପୂର୍ବରୁ ମଧ୍ୟ ବ୍ରହ୍ମପୁର ସହରରେ ଯେତେବେଳେ ଆଇପିଏଲ କ୍ରିକେଟ ମ୍ୟାଚ ଚାଲିଥିଲା, ସେତେବେଳେ ମଧ୍ୟ ଆଇପିଏଲ ବେଟିଂ ଉପରେ ମଧ୍ୟ ଚଢାଉ କରିକି ଗିରଫ କରିଥିଲେ ଏବଂ ଲକ୍ଷାଧିକ ଟଙ୍କା ଜବତ କରିଥିଲେ। ଏବଂ ପୁଣି ଆଜି ବ୍ରହ୍ମପୁର ପୋଲିସକୁ ସଫଳତା ମିଳିଛି, ଯେତେବେଳେ ମୋବାଇଲ ଫୋନ ମାଧ୍ୟମରେ ତାଙ୍କର ନେଟୱାର୍କ ଚଲେଇଥିଲେ ଏବଂ ବେଟିଂ ଚଲେଇଥିଲେ, ସେତେବେଳେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଥିଲେ ଏବଂ ବ୍ରହ୍ମପୁର ବିଏନପୁର ପୋଲିସ ପକ୍ଷରୁ ଚଢାଉ କରାଯାଇଥିଲା ଏବଂ 8 ଜଣଙ୍କୁ ଗିରଫ କରାଯାଇଥିଲା, ଯାହାକି ଏସପି ସୂଚନା ଦେଇଛନ୍ତି। ତା ସହିତ ମଧ୍ୟ 8 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଜବତ କରାଯାଇଛି ଏବଂ 11ଟି ମୋବାଇଲ ଫୋନକୁ ଜବତ କରାଯାଇଛି। ସେ 11ଟି ମୋବାଇଲ ଫୋନ ହିଁ ଏମାନଙ୍କର କେସ୍ ମାମଲାର ଅଧିକ ତଦନ୍ତ କରିବା ପାଇଁ ଏକ ପ୍ରମୁଖ ଏଭିଡେନ୍ସ ହେବ ବୋଲି ଯାହାକି ଏସପି କହିଛନ୍ତି। କାହା କାହା ସହିତ ସେମାନେ ନେଟୱାର୍କ ଚଲାଉଛନ୍ତି, କାହା ସହିତ ସେମାନେ ଯୋଗାଯୋଗରେ ଅଛନ୍ତି, ସେ ନେଟୱାର୍କ ମୋବାଇଲ ଦ୍ୱାରା ହିଁ ଜଣାପଡିବ ବୋଲି ଏସପି କହିଛନ୍ତି। ଯେହେତୁ ଘଟଣାର ଅଧିକ ତଦନ୍ତ ଚାଲିଛି, ଏମାନଙ୍କର ଚେର କେତେ ଦୂର ଯାଇଛି ଏବଂ କାହା କାହା ସହିତ ଯୋଗାଯୋଗ ଅଛି, ତଦନ୍ତ ପରେ ସ୍ପଷ୍ଟ ଭାବେ ଜଣାପଡିବ ବୋଲି ଏସପି ସୂଚନା ଦେଇଛନ୍ତି। ମନୋଜ।
ବହୁତ ବହୁତ ଧନ୍ୟବାଦ ସୁରଜିତ ଏ ସମସ୍ତ ସୂଚନା ପାଇଁ। ସୁରଜିତ ପଣ୍ଡା ଆମ ପ୍ରତିନିଧି ଅଧିକ ସୂଚନା ରଖୁଥିଲେ ଯେ ଆଗକୁ ମଧ୍ୟ ପୋଲିସର ଏ ଚଢ଼ଉ ଜାରି ରହିବ। ପୁଣି ବ୍ରହ୍ମପୁରରେ ଆଇପିଏଲ୍ ବେଟିଂ ବେଳେ ପୋଲିସ ଚଢ଼ଉ କରିଛି, ମାଷ୍ଟର ମାଇଣ୍ଡ ସମେତ 8 ଜଣଙ୍କୁ ଗିରଫ କରାଯାଇଛି। 8,63,200 ଟଙ୍କା, 11ଟି ମୋବାଇଲ ଫୋନ୍ ପୋଲିସ ଜବତ କରିଛି।